ସହିଦ ଯବାନଙ୍କ ଶେଷକୃତ୍ୟ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ ସହିଦ ଯବାନ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସହିଦଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୁଧୀର କୁମାର ଟୁଡୁଙ୍କ ଘର ଶୁଳିଆପଦା ଥାନା ସାନଭାଦୁଆ 16 ଗାଁରେ। କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ବୁଧବାର ଦିନ ନକ୍ସଲ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ ସୁଧୀର ଓ ତାଙ୍କର ଅନ୍ୟ ଜଣେ ସହଯୋଗୀ ଶହୀଦ ହୋଇଥିଲେ। ଆଜି ସକାଳେ ଶହୀଦ ସୁଧୀରଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏସ୍ପି ସ୍ମିତ ପି ପରମାର ସହିତ ସୁଧୀରଙ୍କ ମାଙ୍କୁ ସରକାରଙ୍କ ପକ୍ଷରୁ 16 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି।
ଆମର ଶୁଲିଆପଦା ଅଞ୍ଚଳର ସୁଧୀର କୁମାର ଟୁଡୁ ଆମର ନକ୍ସଲ ମୁହାଁମୁହିଁର ସଦା ଶହୀଦ ହେଇଛନ୍ତି, ମାର୍ଟିରଡମ୍ ପାଇଛନ୍ତି। ତାଙ୍କୁ ଆମେ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଷ୍ଟେଟ୍ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟର ସବୁ କଲେକ୍ଟର ସାର୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆଜି ତାଙ୍କର ଆମ ଗର୍ବ ଅଛି କି ଆମ ଅଞ୍ଚଳର ପିଲା ରାଜ୍ୟ ଆଉ ଦେଶର ସୁରକ୍ଷା ପାଇଁ ଏତେ ୟଙ୍ଗ ଏଜ୍ରେ ସେ ବଳିଦାନ ଦେଇଛନ୍ତି। ଆଉ ଆମେ ତାଙ୍କୁ ଗୋଟେ ଜିନିଷ କହିବୁ, ତାଙ୍କ ବଳିଦାନ ବିଫଳ ଯିବ ନାହିଁ। ଆଉ ଆମେ ଅଲରେଡ଼ି ତାଙ୍କ ଫ୍ୟାମିଲିକୁ ପୁରା ଆମେ ଆଶ୍ୱାସନ ଦେଇଛି, ଷ୍ଟେଟ୍ ତରଫରୁ ତାଙ୍କର ଯେ ବି ସାହାଯ୍ୟ ରହୁଛି ମ୍ୟାକ୍ସିମମ୍ ଦିଆଯିବ ଆଉ ଯେତେ ଶୀଘ୍ର ହେବ ସେ ଦିଆଯିବ।
ଶହୀଦ ସୁଧୀର କୁମାର ଟୁଡୁଙ୍କର ମରଶରୀର ଶୁଳିଆପଦାର ବାଘଡ଼ା ଅଞ୍ଚଳରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଜ ଗାଁ ବଦୁଆଶୋଳକୁ ନିଆଯାଇଥିଲା। ପରେ ପରିବାର ଲୋକେ ଶେଷ ଦର୍ଶନ କରିଥିଲେ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ନିକଟସ୍ଥ ପଡ଼ିଆରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଭଦୁଆଶୋଳ ଗାଁରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।